ସହୀଦଙ୍କ ସ୍ମୃତିରେ ଜୟପୁରରେ ଦୋକାନ ବଜାର ବନ୍ଦ। କାଶ୍ମୀର ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାରେ ସାମିଲ ହୋଇଥିଲେ ଜୟପୁର ସହରର ବିଭିନ୍ନ ବ୍ୟବସାୟିକ ସଂଘ। ସହରର ସମସ୍ତ ଦୋକାନ ବଜାର ସହିତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରି ବ୍ୟବସାୟୀମାନେ ଏକତ୍ରିତ ହୋଇ ସହର ପରିକ୍ରମା କରିଥିଲେ। ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରିବାକୁ ସମସ୍ତେ କାମନା କରିଥିଲେ। ଏହା ସହ ଆତଙ୍କବାଦୀଙ୍କ ବର୍ବରୋଚିତ କାମକୁ ସମସ୍ତେ ନିନ୍ଦା କରିଥିଲେ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ କରୁଥିବା ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ବ୍ୟବସାୟୀ ଦାବି କରିଥିଲେ।
5000 ବ୍ୟବସାୟୀ ଆଜି ଜୟପୁର ସହର ଦୋକାନ ବଜାର ବନ୍ଦ କରିକିରି ରାଲିରେ ବାହାରିଛନ୍ତି। ଛୋଟଠୁ ବଡ଼ ବେପାରୀ ପର୍ଯ୍ୟନ୍ତ ବାହାରିଛନ୍ତି। ଆଜି ଆମେ ସେ ବେପାରୀମାନଙ୍କୁ କହିବାକୁ ପଡ଼ୁନି ଯେ ବନ୍ଦ କର ବୋଲିକିରି, ଦେଶ ପାଇଁ ବୋଲି ତାଙ୍କୁ କହୁଛନ୍ତି, ଆମେ ଯାହା ବି କରିବୁ।
ଦେଶର ଯେଉଁ ଯବାନମାନେ ଶହୀଦ ହେଇଛନ୍ତି ତାଙ୍କ ପାଇଁ ବୋଲିକି ଆମେ ଗୋଟେ ରାଲି କାଢ଼ିଛୁ। ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ, ଆମର ଉଦ୍ଦେଶ୍ୟ ଏଇଟା ଯେ ଆଜି ଶାନ୍ତିପୂର୍ଣ୍ଣ ଆମେ ବଜାର ବନ୍ଦ କରୁଛୁ ଆମ ନିଜ ଇଚ୍ଛାରେ। ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ମେସେଜ ଦେବାକୁ ଚାହୁଁଛୁ ଯେ କିଛି ଆକ୍ସନ୍ ନିଅନ୍ତୁ, ଯାହାଦ୍ୱାରା କି ଆମର ଯବାନମାନେ ଯେଉଁ ବାରମ୍ବାର ଶହୀଦ ହେଉଛନ୍ତି ସେ କଥାଟା ନ ହଉ, ଦୁବାରା ନ ହଉ।